ପ୍ରାୟ ସେ ସବୁ ସ୍ଥାନରେ ପୁରୀ ରହିଛନ୍ତି ବୋଲି କହୁଛନ୍ତି। ସରୋବର ବୋଲନ୍ତେ ପୁଷ୍କରିଣୀକି ବୁଝାଏ ନାହିଁ। ଆମ ପାଠ ପଢ଼ାରେ ଆମେ ଏଇ କଥା ବୁଝିଛୁ, ଆମର ଶାସ୍ତ୍ର ଜ୍ଞାନ ଅଭ୍ୟାସରେ ଆମେ ଦେଖୁଛୁ ଧର୍ମଶାସ୍ତ୍ରୀୟ ମତରେ ସରୋବର ବୋଲନ୍ତେ ପୁରୀ ରହିଥିବା ସ୍ଥାନକୁ ସରୋବର କୁହାଯାଏ। ଅର୍ଥାତ୍ ବ୍ୟାସ ସବୁ ସ୍ଥାନରେ ପୁରୀ ରହିଛନ୍ତି। ମହାଭାରତ ଯୁଦ୍ଧର ଶେଷ ସମୟରେ ରାଜା ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କର ପୁତ୍ର ହୋଇଥିବାରୁ ସେ କିପରି ଲକ୍ଷ୍ମୀଙ୍କର ପୁତ୍ର ଏଇ କଥାକୁ ଚିନ୍ତା କରି ଜୀବନକୁ ରକ୍ଷା କରିବା ଦିଗରେ ଧାଇଁ ଆସନ୍ତି ବ୍ୟାସନଗର ଭିତରକୁ। ଏବଂ ବ୍ୟାସନଗରରେ ତାଙ୍କୁ ଲକ୍ଷ୍ମୀ ଯେଉଁ ମତବାଦ ଦେଇଥିଲେ, ମୋ କଥାରେ ତୁମେ ଯଦି ରାଜି ହେବ ତାହେଲେ ମୋ ନିକଟରେ ରୁହ, ଯାହା ଯେତେ ଦୁଃଖ ଦୁର୍ଦ୍ଦଶା ଆସିବ ତାକୁ ହିଁ ମୁଁ ରକ୍ଷା କରିବି। ସେ ଯେଉଁ ମନ୍ତ୍ର ଦେଇଥିଲେ ସେ ମନ୍ତ୍ରକୁ ଲକ୍ଷ୍ୟ ନ ରଖି ରାଜା ଦୁର୍ଯ୍ୟୋଧନ ଭିଡ଼ି ଆସିଲେ ଏବଂ ପାଣ୍ଡବଙ୍କର ମୁଖ୍ୟ ସେନାପତି କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ହେଉଛନ୍ତି ଭୀମ। ଏଇ ନିକଟରେ ତାଙ୍କର ଜାଗାଟା ଅଛି। ଏବଂ ଭୀମ ଏବଂ ଦୁର୍ଯ୍ୟୋଧନ ଭିତରେ ମହା ଯୁଦ୍ଧ ଲାଗି ରହିଲା ଲକ୍ଷ୍ମୀଙ୍କ ସମ୍ମୁଖରେ ଏବଂ ବଳଦେବଙ୍କ ଲକ୍ଷ୍ୟରେ। କାରଣ ଏଇ ଦୁଇ ଜଣ ଯାକ ଦୁର୍ଯ୍ୟୋଧନକୁ ଭାରି ଭଲ ପାଆନ୍ତି। ଏହିପରି ଭାବରେ ଏତେ ଘଟଣା ଘଟିଗଲା ପରେ ଜାନୁ ଭଗ୍ନ ହେଇଗଲା, ମହାଭାରତ ଯୁଦ୍ଧ ଶେଷ ହେଇଗଲା। ଏ ହେଉଛି ଦ୍ୱାପର ଯୁଗର କଥା। ସେହିପରି ଭାବରେ କଳିଯୁଗରେ ଶ୍ରୀ ଚୈତନ୍ୟଙ୍କ ପରେ ପରେ ମହାପ୍ରଭୁ ବୁଦ୍ଧ ଆସିଲେ, ଅବତାର ଗ୍ରହଣ କଲେ, ଯାହାକୁ ଅନେକ ଧର୍ମର ସାଧୁ ବୋଲି କୁହାଯାଏ, ଅନେକ ଧର୍ମର ଅବତାର ବୋଲି କୁହାଯାଏ, ଯାହାକୁ ମହିମା ସ୍ୱାମୀ ବୋଲି ଡାକ ଛାଡ଼େ। ସେ ମହିମା ସ୍ୱାମୀଙ୍କ ନିକଟରେ ତାଙ୍କର ଜଣେ ଶିଷ୍ୟତ୍ୱ ଗ୍ରହଣ କରିଥିବା କୃପା ସିନ୍ଧୁ ବାବା, ତାଙ୍କୁ ବଡ଼ କୃପା ସିନ୍ଧୁ ବାବା ବୋଲି କହନ୍ତି। ମହିମା ସ୍ୱାମୀଙ୍କ ଆଜ୍ଞାରେ କୃପା ସିନ୍ଧୁ ବାବା ଏଇ ଅଞ୍ଚଳ ଭିତରକୁ ପ୍ରବେଶ କଲେ। ଏ ଯୋଉ କୃପା ସିନ୍ଧୁ ବାବା ଅଛନ୍ତି, ସେଇ କୃପା ସିନ୍ଧୁ ବାବାଙ୍କ କଥା ମୁଁ ଆପଣମାନଙ୍କୁ କହୁନି, ତାଙ୍କ ନାଁ ହେଉଛି ବଡ଼ କୃପା ସିନ୍ଧୁ ବାବା। ଏବଂ ସେଇ ବଡ଼ କୃପା ସିନ୍ଧୁ ବାବାଙ୍କୁ କହିଲେ, ତୁମେ ସେଇ ସରୋବର ନିକଟକୁ ଯାଅ, ବ୍ୟାସ ସରୋବର। ସରୋବର ବୋଲନ୍ତେ ଆମେ ମାନେ ଭାବୁ କଣ ନା ଜଳ, ଏ କଥା ଜଳାଶ୍ରୟକୁ ସରୋବର ବୋଲି କହନ୍ତି। ସେ କୃପା ସିନ୍ଧୁ ଜଳର ନାୟକ, ତାଙ୍କରି ଅଙ୍ଗକୁ ମହିମା ସ୍ୱାମୀ ଦେହ ଛାଡ଼ିଲା ପରେ ପରେ କୃପା ସିନ୍ଧୁ ବାବାଙ୍କ ଦେହକୁ ମହିମା ସ୍ୱାମୀଙ୍କର ଯେଉଁ ଶକ୍ତିଟି ଥିଲା ତା ଏଇ ଅଞ୍ଚଳରେ ଦେଖିବାକୁ ମିଳିଲା। ଏବଂ ତାଙ୍କର ଗୋଟେ ଟୁଙ୍ଗି ଏଇ ସ୍ଥାନରେ କୋଉଠି ନିଶ୍ଚିତ ଥିବ, ତାଙ୍କର ମଠଟିଏ ରହିଥିବ। ମୁଁ ତା ନୂଆ ଆସିଛି ଆଜି ଏବଂ ଆସିକିରି ମୁଁ ସିଧାସଳଖ ଏଇ ମଞ୍ଚ ଉପରକୁ ଉଠି ଆସିଛି। ଲକ୍ଷ୍ମୀ ଠାକୁରାଣୀ ସେତେବେଳେ ସେ ଯୋଉ ବଉଳ ଗଛ ମୂଳରେ ଆମର ଯନ୍ତ୍ରଟି କଟା ହୋଇଥିଲା, ସେଇ ଯନ୍ତ୍ର ପାଖରେ ରହୁଥିଲେ, ବ୍ୟାସ ବଟ ମୂଳରେ ରହୁଥିଲେ। ଯାହା ଲେଖାପଢ଼ା କଥା ବ୍ୟାସ ସେଠି କରୁଥିଲେ ଏବଂ ତାଙ୍କର ସେଇ ନମୁନାଟି ଆଜି ଆମେ ଆସିକିରି ମୁଣ୍ଡିଆଟିଏ ମାରୁଛେ। ସେଇ ବ୍ୟାସଦେବ ଏଇ ଗୀତା, ଭାଗବତ, ପୁରାଣ, ବେଦ, ବେଦାନ୍ତ ଯୋଉ ବିଷୟରୁ ସବୁ କିଛି ଉଦ୍ଧାର କରିକି ବିଭିନ୍ନ କଥାକୁ ଆମ ଜୀବନ ପାଇଁ, ଆମର ଭବିଷ୍ୟତ ପାଇଁ, ଆମର ଲକ୍ଷ୍ୟ ପଥରେ ସେ ଆମକୁ ସହାୟ ହୋଇପାରିଛନ୍ତି। ଆନନ୍ଦ ଏକବାର ହରି ହରି। ଯେତେବେଳେ ଭାଗବତ ରଚନା କରାଗଲା, ଏହାକୁ ସର୍ବପ୍ରଥମେ ଆମର ଗହଣ ଦଳର ସଭାପତି ମହାଶୟ ଯାହା ପ୍ରାୟ ସେ ସବୁ ସ୍ଥାନରେ ପୁରୀ ରହିଛନ୍ତି ବୋଲି କହୁଛନ୍ତି। ସରୋବର ବୋଲନ୍ତେ ପୁଷ୍କରିଣୀକି ବୁଝାଏ ନାହିଁ। ଆମ ପାଠ ପଢ଼ାରେ ଆମେ ଏଇ କଥା ବୁଝିଛୁ, ଆମର ଶାସ୍ତ୍ର ଜ୍ଞାନ ଅଭ୍ୟାସରେ ଆମେ ଦେଖୁଛୁ ଧର୍ମଶାସ୍ତ୍ରୀୟ ମତରେ ସରୋବର ବୋଲନ୍ତେ ପୁରୀ ରହିଛି।